ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକା ୱାର୍ଲ୍ଡକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ବର୍ତ୍ତମାନ ଆମେ ବାହାରିଛୁ ଝାରସୁଗୁଡ଼ାରେ ଗଣେଶ ମେଢ଼ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇଦେବି କେମିତି କ'ଣ ସବୁ ମେଢ଼ ହେଇଛି। ଏଠି ଦେଖନ୍ତୁ, ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ଜମା ଯିବା ପାଇଁ ବାହାରୁ ନଥିଲେ, ଜବରଦସ୍ତି ତାଙ୍କୁ ଟାଣି ଟାଣି ଆଣିଛି ମେଢ଼ ଦେଖେଇବି ବୋଲି। ଚାଲନ୍ତୁ ଦେଖିବା ବୁଲିକି। ଏବେ ଆମେ ଝାରସୁଗୁଡ଼ା ଟାଉନ୍ ଭିତରକୁ ଏଣ୍ଟ୍ରି କଲୁ। ଏଠି ଦେଖନ୍ତୁ, ନୂଆଖାଇ ପାଇଁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ 2023 ହେଉଥିଲା, ସେଥିପାଇଁ ପୋଷ୍ଟର ଲଗା ହେଇଛି, କାରଣ ରିସେଣ୍ଟଲି ହିଁ ନୂଆଖାଇ ଯାଇଥିଲା। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଝାରସୁଗୁଡ଼ା ଟାଉନ୍ ଭିତରକୁ କେମିତି କ'ଣ ରାସ୍ତା ସବୁ ଦେଖେଉଛି, ବୁଲିକି ଦେଖେଇବି। ଏଠି ଦେଖନ୍ତୁ, ରାସ୍ତା ବହୁତ ଅଣଓସାରିଆ, କିନ୍ତୁ ଏଠି ଜନସଂଖ୍ୟା ବହୁତ ଅଧିକା ଆଉ ଗାଡ଼ି ମଟର ବି ବହୁତ ଅଧିକା, କାରଣ ଇଣ୍ଡଷ୍ଟ୍ରି ଗୁଡ଼ାକ ସବୁ ଏପଟେ ରହିଯାଉଛି, ସେଥିପାଇଁ ଲୋକ ସଂଖ୍ୟା ଟିକେ ବହୁତ ଅଧିକା। କିନ୍ତୁ ରାସ୍ତା ଏତେ ଅଣଓସାରିଆ ଯେ ଟ୍ରାଫିକ୍ ବହୁତ ଜାମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯେହେତୁ ଆମେ ଏଠି ରହୁଛୁ, ତ ଯିବା ଆସିବା କରିବାକୁ ହିଁ ତ ପଡ଼ିବ। ଏଠି ଆମର ଗୋଟେ ଓଭରବ୍ରିଜ୍ କାମ ହେଉଛି, ପ୍ରାୟ ଦୀର୍ଘ 5-6 ବର୍ଷ ହେଲା କାମ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଶେଷ ହେଇନାହିଁ। ଭଗବାନ ଜାଣନ୍ତି କେବେ ଶେଷ ହେବ। ଆଉ ଓଭରବ୍ରିଜ୍ଟା ହେଲେ ଲୋକମାନଙ୍କୁ ଟିକେ ସୁବିଧା ହେବ ଯିବା ଆସିବା କରିବା ପାଇଁ। ଏଠି ଦେଖନ୍ତୁ, କେତେ ଗାଡ଼ି ଯାଇକି କେତେ ଡଷ୍ଟ ଆଉ ଧୂଳି ଉଡ଼ୁଛି, ପୁରା ମାନେ ଯେମିତି ଲାଗୁଛି କି ପୁରା କୁହୁଡ଼ି ହେଇଛି, ସେମିତି ହିଁ ଲାଗୁଥିଲା। କିନ୍ତୁ ଏଇଟା ଆକ୍ଚୁଆଲି କୁହୁଡ଼ି ନୁହେଁ, ଗାଡ଼ି ଆଉ ଗାଡ଼ି ଯାଇକି ଧୂଳି ଆଉ ଧୂଆଁ ଉଡ଼ିକି ସେମିତି ହେଇଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମ ଗାଡ଼ି ଆଗରେ ଯେଉଁ ଗଣେଶଙ୍କ ମୂର୍ତ୍ତିଟା ରଖାହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଟାକୁ ହଜବେଣ୍ଡ ଅନଲାଇନ୍ ମାନେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲେ। ଆଉ ପ୍ରାଇସ୍ କେତେ କ'ଣ ତ ମୁଁ କହିପାରିବିନି, କିନ୍ତୁ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ଏବେ ଆମେ ଝାରସୁଗୁଡ଼ା ପୁରା ଟାଉନ୍ ଭିତରକୁ ହିଁ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ ଝାରସୁଗୁଡ଼ା ପୁରା ଟାଉନଟା ବୁଲି ଦେଖେଇଦେବି। ଆକ୍ଚୁଆଲି ଆମେ ଗଣେଶ ମେଢ଼ ମାତ୍ର ଦୁଇ ଜାଗା ହିଁ ଦେଖିଥିଲୁ, କାରଣ ଟିକେ ଟିକେ ବର୍ଷା ହେଉଥିଲା ଆଉ ଆମ ଟାଉନସିପ୍ରେ ବି ପ୍ରୋଗ୍ରାମ୍ ବି ଚାଲୁଥିଲା। ସେଥିପାଇଁ ଆମେ ମାତ୍ର ଦୁଇ ଜାଗା ଦେଖିକି ହିଁ ଫେରିକି ପଳେଇ ଆସିଥିଲୁ। ଦୁଇ ଜାଗା ହିଁ ବହୁତ ବଢ଼ିଆ ହେଇଥିଲା। ଝାରସୁଗୁଡ଼ା ଥାନା ସାମ୍ନାରେ ଯେଉଁଟା ହେଇଥିଲା ସେ ମେଢ଼ ଦେଖିଥିଲୁ, ଆଉ ଫ୍ରେଣ୍ଡସ୍ କ୍ଲବରେ ଯେଉଁ ମେଢ଼ଟା ହେଇଥିଲା ସେଇଟା ଦେଖିଥିଲୁ। ଫ୍ରେଣ୍ଡସ୍ କ୍ଲବ୍ ମେଢ଼ ତ ବହୁତ ହି ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଏଇ ଦୁଇ ଜାଗାରେ ହିଁ ଆମେ ମେଢ଼ ଦେଖିଥିଲୁ। ଚାଲନ୍ତୁ, ଆପଣମାନେ ମେଢ଼ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏନ୍ଜୟ କରିବା ଆମେ ମେଢ଼କୁ।
ବିଶାଲ ପାଖରେ ରଖିକି ଚାଲି ଚାଲି ଆସିବାକୁ ପଡ଼ିବ ଆଉ କାମ ସାରିଦେଇକି। ଆଉ ଏଇ ତ ଦି ଜାଗା, ଆଉ କୋଉଠି ଅଛି?
ଜିନିଷ କୋଉଠି ନବ, ବିଶାଲ ନା ସପିଂ ମଲ୍?
ସପିଂ ମଲ୍ରୁ ନେଇଯିବା। ଭାରତ ଭଲ ଦଉଛି।
ଲାଇଟ୍ ଟା ନେଇଯା ବିଶାଲ।
ସପିଂ ମଲ୍ରେ ବି ଅଛି।
ଅଛି।
ଏଇଟା ରଖିଦେଇଥିଲେ ହେଇଥାନ୍ତା। ଆଗୁଆ ହେଇଯାଉଛି ଗାଡ଼ି ଆଉ।
ସେପଟେ ଅଛି।
ଏପଟେ ଅଛି, ଏଇଠି ବୁଲେଇଦେବା।
ହୁଁ।
ଏଇଠି ରଖିଦେବା।
ହଁ, ଏଠି ସେ ରଖିବ ବୋଧେ ଗଲା ନା।
ଏଇଠି ରଖିଦେବା।
ରଖୁନ, ବଢ଼ିଆ ଜାଗା।